ସହଦେବ।
ଦୁର୍ଯ୍ୟୋଧନ, ଧନଞ୍ଜୟ, ନକୁଳ, ସହଦେବ।
ଚାଲ ବାବା ଦୁର୍ଯ୍ୟୋଧନ, ଆଗକୁ ଯାଇ ଦେଖିବା ଧର୍ମରାଜା ଧର୍ମ ରକ୍ଷା କରୁଛନ୍ତି କି ନାହିଁ।
ତେବେ ଚାଲ ବାବା।
ଚାଲ।
ଦର୍ଶକ ବନ୍ଧୁ, ଆପଣମାନଙ୍କର ମନୋରଞ୍ଜନ ପାଇଁ ପରିବେଷଣ କରିବାକୁ ଯାଉଛୁ ରେକେଟ।
ଏ କଣ ହଠାତ୍ ଏପରି ଜଳଧ୍ୱନି କାହିଁକି ଆଜି?
ହେଲା ବା, ହୃଦୟ ତୁମକୁ ତୀର୍ଥକ୍ଷେତ୍ର ଫେରାଇ ଆଣିବା ହେଲା। ଚାଲି ଆସ ମା, ପୁଣି ତମ ସେଇଠାରେ ଛାଡ଼ି ଦେଇ ଆସିବି। ଏଠାରେ ଜଳଗ୍ରହଣ କଲା ମା, ଜଳଗ୍ରହଣ କରନା।
କଣ ହଉଛି କର୍ଣ୍ଣ?
ପଶାକାଳ ଶେଷ ହୋଇଯାଉଛି ମା।
ରାଜ୍ୟ ହରା?
ଖାଲି ରାଜ୍ୟହରା ନୁହେଁ ମା, ସର୍ବହରା। ପ୍ରଥମ ବାଜିରେ ତାଙ୍କର ରାଜ୍ୟ ଯାଇଛି, ତୃତୀୟ ବାଜିରେ ପଞ୍ଚପାଣ୍ଡବ ରାଜା ଦୁର୍ଯ୍ୟୋଧନଙ୍କ ଦାସତ୍ୱରେ ଆଫ ଦଉଛନ୍ତି। ଆଉ
ମୁହଁ ପ୍ରତି ରହିଲୁ ଯେ ରାଜ୍ୟ ଯାଇଛି, ସ୍ୱାଧୀନତା ଯାଇଛି, ଆଉ ସେମାନଙ୍କର ଅଛି ବା କଣ?
ସ୍ତ୍ରୀ।
ଦୁକର୍ଣ୍ଣ।
କପଟ ପଶା ଖେଳରେ ଧର୍ମରାଜ ଦ୍ରୌପଦୀ ଦେବୀଙ୍କୁ ହରାଇ ବସନ୍ତି ମା।
କହୁଛୁ କଣ ଦୁକର୍ଣ୍ଣ? ସ୍ତ୍ରୀକୁ କଣ ରଖି ପଶା ଖେଳ ହେଉଛି, ଆଉ ଏଥିରେ କୌଣସି ମହାପୁରୁଷ ପ୍ରତିବାଦ କଲେ ନାହିଁ?
କରିଥିଲେ ମା, କିନ୍ତୁ କିଛି ଲାଭ ହେଲା ନାହିଁ।
ଦ୍ରୌପଦୀକୁ କଣ ରଖି ପଶା ଖେଳ ହେଉଛି, ଆଉ ଏଥିରେ କୌଣସି ମହାପୁରୁଷ ପ୍ରତିବାଦ କଲେ ନାହିଁ?
କରିଥିଲେ। ଚାଲି ଆସ ମା, ଏଠାରେ ଠିଆ ହୋଇ ରହିଲେ ଏପରି ଦୃଶ୍ୟ ଦେଖିବାକୁ ପାଇବ ଯେ ଯାହା କେବେ କଳ୍ପନା କରିନଥିବ।
କଣ ଦୁକର୍ଣ୍ଣ?
ରାଜା ଆଦେଶ ପାଇଁ ମଧ୍ୟ ଭାଇ ଦ୍ରୌପଦୀ ଦେବୀଙ୍କୁ କେଶାକର୍ଷଣ କରି ନେଇ ଆସୁଛନ୍ତି ମା।
କଣ, ମୋରି କୁଳବଧୂର କେଶ ଆକର୍ଷଣ କରି ନେଇ ଆସୁଛି ମୋରି ଆଦେଶ? ଏ ଦେବ ଅନାଦେବ ଆଜି ମୋରି ଘରେ। ଡାକି ଆଣ ଦୁର୍ଯ୍ୟୋଧନକୁ, ଡାକି ଆଣ ଦୁକର୍ଣ୍ଣ।
ଡାକି ଆଉ କିଛି ଲାଭ ହେଲା ନାହିଁ ମା।
ଆରେ, ଆଉ କଣ ଅପମାନ ବାକି ଅଛି ଦୁକର୍ଣ୍ଣ? କୌରବଧୂ ପୂଜା ମହାପୂଜା ଅସମ୍ମାନ କରିଛି, ସେ କଣ ତାର ମାକୁ ପ୍ରହାର କରି ଛାଡ଼ିବ?
ଏହି ଦୁର୍ଭାଗ୍ୟ ନେବା ହିଁ ଏ ଦୁର୍ଯ୍ୟୋଧନର ଜନ୍ମ। ତାର ଜନ୍ମ ସମୟରେ ଶୃଗାଳ ଡାକିଥିଲା, ଏହି ତାର ଅପରାଧ। ଏହି ଅପରାଧ ଯୋଗୁଁ ଏ ଜଗତ ତାକୁ ଚିରଦିନ ଅଭିଶାପ ଦେଇ ଆସୁଛି। ଏପରିକି ନିଜର ଜନନୀ ପର୍ଯ୍ୟନ୍ତ ମୁହଁରେ ତାର ସ୍ନେହର ଚୁମ୍ବନ ଦେଇନାହିଁ। ସେ ଯାହାକୁ ବେଶୀ ଭଲ ପାଏ, ସେ ହୁଏ ସ୍ୱାର୍ଥପର। ସେ କରେ ତାକୁ ବିଶେଷ ଅବଜ୍ଞା। ଅସ୍ୱୀକାର କରିପାରୁଛ ମା? 100ଟି ସନ୍ତାନକୁ ସ୍ତନ୍ୟପାନ ଦେଇ ତୁମେ ମନୁଷ୍ୟ କରିଛ। ସମସ୍ତେ କହିଛନ୍ତି ତୁମର ଅଜସ୍ର ଅମୃତର ଧାରା, କିନ୍ତୁ ମୁଁ ପାଇନାହିଁ ମା। ତେଣୁ ଅନ୍ତର ପଞ୍ଚଭୂତ ଆଘାତର ହିସାବ ନେବାକୁ ମୁଁ ଆଜି ତନ୍ମୟ ହୋଇଛି ମା। ତଥାପି ତ ମୁଁ ତୁମକୁ କେବେ ହେଲେ ଅସମ୍ମାନ କରିନାହିଁ ମା।
ଦେଇନାହୁଁ। ଯେତେବେଳେ ନିର୍ଦ୍ଦୋଷୀ ପାଣ୍ଡବମାନଙ୍କୁ ଯୋଉ ଘରେ ପୋଡ଼ି ମାରିବାକୁ ଚକ୍ରାନ୍ତ କରିଥିଲୁ, ସେତେବେଳେ କଣ ତୁ ମୋ କଥାକୁ ଗ୍ରାହ୍ୟ କରିଥିଲୁ? ଏଇ କପଟ ପଶା ଖେଳ ପାଇଁ ଥରେ ମାତ୍ର ମୋର ଅନୁମତି ଚାହିଁଥିଲୁ। ନିଶ୍ଚୟ ତୋ ଅପେକ୍ଷା ମୁଁ ମୋର ଭାଇକୁ ଭଲ ଭାବରେ ଚିହ୍ନିଛି।
ଏ ତୁମେ ଭୁଲ ବୁଝୁଛ ମା। ଏ ଖେଳରେ କୌଣସି କୃତ୍ରିମତା ନଥିଲା। ଉଭୟ ଉଭୟ ରାଜା ମଧ୍ୟରେ ପଶା ଖେଳ ଖେଳିବା ତ ଚିରଦିନର ପ୍ରଥା।
ସ୍ତ୍ରୀକୁ କଣ ରଖି ପଶା ଖେଳିବା କଣ ଚିରଦିନର କଥା?
ମୁଁ କିନ୍ତୁ ଏ ଦ୍ରୌପଦୀକୁ ଦେଖିବାକୁ ଚାହେଁ। କାହିଁକି ସେ ପାଞ୍ଚ ସ୍ୱାମୀର ଭୋଗ୍ୟା ହୋଇ ଆଜି ସତୀ ଶିରୋମଣି? ଆଉ କାହିଁକି ବା ଯୁଧିଷ୍ଠିର ଗୋଟାଏ ପର ନାରୀର ସଂସ୍ପର୍ଶରେ ଥାଇ ମଧ୍ୟ ସେ ଆଜି ବିଶ୍ୱ ବନ୍ଦିତ ଧର୍ମରାଜ।
କଣ ଥିଲା କଣ ରାଣୀ ଭାନୁମତୀ?
ନା, ରାଜ୍ୟ।
ଚମତ୍କାର! ସେମାନଙ୍କର ପଣ ଥିଲା ସ୍ତ୍ରୀ, ଆଉ ତୁମମାନଙ୍କର ପଣ ତୁଚ୍ଛ ଗୋଟେ ରାଜମା। ଏ ଖେଳ ନୁହେଁ ଭାଇ, ଗୋଟେ ଛଳନା। ସମସ୍ତ ରାଜ୍ୟ ସମ୍ପଦ ତଥା ଭୋଗ କରି ତଥାପି ତୁମ ତୃପ୍ତି ମିଳିଲା ନାହିଁ। ପୁଣି ଭାଇକୁ ଗୋଟେ ନେଇଯାଅ ଯାଜ୍ଞସେନୀର କେଶ ଧରି ଆଣିବାକୁ। କିନ୍ତୁ ସେଇ ଭାଇରେ କାଲି ତୁମ ସ୍ତ୍ରୀର କେଶ ଧରି ଆଣିବ, ତାହା ତୁମେ ଜାଣ?
ଦ୍ରୌପଦୀ ତାର ସ୍ତ୍ରୀ, ମୋ ପରି ସେ ମଧ୍ୟ ତୋର ପ୍ରଣମ୍ୟ।
ଯୁଧିଷ୍ଠିର ଯଦି ମୋର ଭାଇ ହୋଇଥାନ୍ତା, ମୁଁ ଅବଶ୍ୟ ତାର ସ୍ତ୍ରୀକୁ ଯୋଗ୍ୟ ସମ୍ମାନ ଦେଇଥାନ୍ତି ମା। କିନ୍ତୁ ଯୁଧିଷ୍ଠିର ମୋର ଭାଇ ନୁହେଁ, ସେ ହେଉଛି ମୋ ପିତୃବର୍ଗର ଅବୈଧ ସନ୍ତାନ।
ମୋର କଥା କଣ ପୁତ୍ର? ଯୁଧିଷ୍ଠିରକୁ ତୁମେ ଭାଇ ବୋଲି ସମ୍ମାନ ନ କଲେ ମଧ୍ୟ ସେ ଅଟେ ମହାମାନବ।
ମହାମାନବ, ମହାମାନବ ଦୁର୍ଯ୍ୟୋଧନ, ଯୁଧିଷ୍ଠିର ନୁହେଁ ନା।
ସାରା ଜଗତ ତୁମକୁ ମହାମାନବ କଲେ ସୁଦ୍ଧା ମୁଁ କହିବି ନାହିଁ ଭାଇ, ମୁଁ କହିବି ନାହିଁ।
ମୋର କଥା
ମୁଁ କାହାରି ସ୍ତ୍ରୀକୁ ଅସମ୍ମାନ କରିନାହିଁ ମା। କିନ୍ତୁ ଦ୍ରୌପଦୀ କାହାରି ସ୍ତ୍ରୀ ନୁହେଁ, ସେ ହେଉଛି ଗୋଟାଏ ବେଶ୍ୟା।
ମୂର୍ଖ ପୁତ୍ର, ତୁ ତାହା ଜାଣିବୁ ତାର ସତୀତ୍ୱର ମହିମା। ଅସଂଖ୍ୟ ମାନବ ମଧ୍ୟରେ ଶ୍ରୀକୃଷ୍ଣଙ୍କ ପରି ସମସ୍ତଙ୍କ ସ୍ତ୍ରୀଙ୍କ ମଧ୍ୟରେ କୃଷ୍ଣ ମିଶାଇ କରି ସାକ୍ଷାତ ଦେବି। ତାଙ୍କୁ ପ୍ରଣାମ କରି ତା ନିକଟରେ କ୍ଷମା ମାଗିଲେ। ଆଉ ଭାବିଲେ, ତୁ ତୋ ମାକୁ ଯେତିକି ସତୀତ୍ୱ ମନେ କରୁ, ଦ୍ରୌପଦୀ ତା ଅପେକ୍ଷା ଅନେକ ବେଶୀ।
ତୁମେ କି ଜାଣୁନାହିଁ ମା, ଏହି ଦେବୀ ଦିନେ କର୍ଣ୍ଣକୁ ଅପମାନିତ କରିଥିଲା।
କର୍ଣ୍ଣ ତାର ସେ ଅପମାନ କ୍ଷମା କରିଦେଇଛି ବନ୍ଧୁ।
ସେ ତାର ମହତ୍ଵ ହୋଇପାରେ, କିନ୍ତୁ ମୋର ସେ ମହତ୍ଵ ନୁହେଁ। ମୁଁ ତାର ପ୍ରତିଶୋଧ ନେବି।
ସାମାନ୍ୟ ଗୋଟେ ନାରୀ ଉପରେ ମହାମାନୀ ଦୁର୍ଯ୍ୟୋଧନ ପ୍ରତିଶୋଧ ନେବାକୁ ଚାହାନ୍ତି। ଛି ଛି, ମୁଁ ତୁମକୁ ଏତେ କ୍ଷୁଦ୍ର ବୋଲି ଭାବିନଥିଲି।
କ୍ଷୁଦ୍ର ଯେଉଁମାନେ ପ୍ରତିଶୋଧ ନେବାକୁ ଭୟ କରନ୍ତି, ମୁଁ ତୁମକୁ ଅଙ୍ଗ ରାଜ୍ୟକ ଦାନ କରିଥିଲି। ଏହିପରି ସବୁ ଶତ୍ରୁମାନଙ୍କୁ କ୍ଷମା କରିଦେବେ।
ଦୁର୍ଯ୍ୟୋଧନ, ମୁଁ ଏଇ ଶେଷବାର ପାଇଁ କହୁଛି, ପାଣ୍ଡବମାନଙ୍କୁ ତାଙ୍କ ରାଜ୍ୟ ଫେରାଇ ଦେ ଆଉ ଦାସତ୍ୱ ଶୃଙ୍ଖଳାରେ ସେମାନଙ୍କୁ ମୁକ୍ତି ଦେ। ଆଉ ଦ୍ରୌପଦୀ ଯଦି ଆସେ, ଚକ୍ଷୁ ଜଳେ ତାର ପାଦ ଧୋଇଦେ। ମୋର ଆଶୀର୍ବାଦରେ ସର୍ବାଙ୍ଗ ତୋର ଲୌହ ହୋଇଛି ସତ, କିନ୍ତୁ ସତୀତ୍ୱର ଅଭିଶାପରେ ମୋ ମଧ୍ୟ ଚୂର୍ଣ୍ଣ ହୋଇଯିବ।
ତୁମେ ଏତେ ଚଞ୍ଚଳ ହୁଅ ନାହିଁ ନା। ମୋ ମାଙ୍କ ଅପେକ୍ଷା ମୁଁ ତାକୁ ଶୁଣିବାକୁ ଚାହେଁ। ହୁଏତ ମୋର ହେଉ ମା, କିନ୍ତୁ ଅନ୍ୟ କେହି ଯେପରି ତାକୁ ଅସତୀ ବୋଲି ଆଖ୍ୟା ନ ଦିଅନ୍ତୁ।
ମୂର୍ଖ ପୁତ୍ର, ମୋ ଭରସା ପରେ ମଣି ଛିନତାଇବାକୁ ଯାଉଛୁ, ହେଲେ ମଣି ପାଇବୁ ନାହିଁ। ସର୍ବାଙ୍ଗ ତୋହର ବିଷରେ ଜର୍ଜରିତ ହୋଇଯିବ। ଆରେ ପାପୀ, ବାର ବଡ଼ କୀଟ, ଦେଖିଲେ ସତୀ କେଶ ଅବସରରେ ତୁମ ଭଳି ପାପୀମାନଙ୍କୁ କିଭଳି ଧ୍ୱଂସନ କରିବାକୁ ଧାଇଁ ଆସୁଛି। ହଁ ହଁ, ଧାଇଁ ଆସୁଛି।
ରାଜା, ନକ୍ତଜଳ ଭାଇ ପ୍ରାର୍ଥନା କରୁଛେ, ମତେ ଆଦେଶ ଦିଅନ୍ତୁ, ମୁଁ ଦୁଃଶାସନକୁ ବିଦାୟ ଆଣିବି।
ନା ବନ୍ଧୁ, ତାହା କଦାପି ହୋଇ ନପାରେ।
ତାହେଲେ ଆଉ କୌଣସି ଉପାୟ ନାହିଁ। ସେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।
ସତୀ ଦ୍ରୌପଦୀ ସତୀ ଟିକେ ଛାଡ଼ ଛାଡ଼ ରବ ଉଠୁଛେ।
କିନ୍ତୁ ଦ୍ରୌପଦୀ ପ୍ରକୃତରେ ସତୀ। ଭଗବାନ ହିଁ ରକ୍ଷା କରନ୍ତୁ। ମୁଁ ଦେଖିବି ସତୀର କେତେ ଦୂରତ୍ୱ। କେଉଁଠାରେ ବାରମାଣୀ କାର୍ଯ୍ୟ ଅଛନ୍ତି? ତନ୍ନ ତନ୍ନ ଖୋଲି, ତନ୍ନ ତନ୍ନ କରି ଖୋଜିଗଲି ଏହି ରାଜାଙ୍କ ସନ୍ଧାନ ତାହାର। ଆଜି କେଉଁଠାରେ ମଧ୍ୟ ଦେଖେ କେଉଁଠାରେ ଲୁଚିଛି ପଞ୍ଚଭକ୍ଷ
ଧର୍ମରାଜ, ଧନଞ୍ଜୟ, ନକୁଳ, ସହଦେବ କାହିଁ କେଜାଣି ଶୁଣୁନାହାନ୍ତି। କ୍ଷୁଧିତ କେଶରୀ ସମ ଦୁଃଶାସନ ଛୁଟିଯିବ ପଛେ। ହେ ପ୍ରଭୁ ନାରାୟଣ, ତୁମେ ହିଁ ଭରସା ମୋରି। ଏଇ ଯେ ନୃଶଂସ ଦୁଃଶାସନ ଛୁଟିଯିବ ପଛେ କିଏ ମତେ ରକ୍ଷା କରିବ? କେଉଁଆଡ଼େ ଯିବି? ହେ ପ୍ରଭୁ ନାରାୟଣ, ରକ୍ଷା କର। ଧର୍ମରାଜ!
ମନ କରି ବିଦ୍ୟୁତ ବେଗରେ ପଳାଇ ଯାଉଛି। ଶତ ଚେଷ୍ଟା କଲେ ମଧ୍ୟ ତାର ଗତି ରୋଧ କରିପାରୁନାହିଁ। ରହ ପଞ୍ଚଭକ୍ତ ଲଳିତ। ମୁଁ ଦେଖିବି ଶକ୍ତି।
ଧର୍ମରାଜା, ବୃକୋଦର, ନା କେହି ଶୁଣୁନାହାନ୍ତି। କିଏ ମତେ ରକ୍ଷା କରିବ? ମୁଁ କୋଉଠିକି ଯିବି? ହେ ପ୍ରଭୁ ନାରାୟଣ, ତୁମେ ହିଁ ରକ୍ଷା କର, ମୋର ଇଜ୍ଜତ ବଞ୍ଚାଅ ଧର୍ମରାଜା।
ବୃଥା ମାତ୍ର ଛଳନା ତୁମ୍ଭର। ସରଳ ଭାବରେ।
ମାମା, ମତେ ଛୁଅନା, ମୁଁ କି ଅପବିତ୍ର। ମତେ ସ୍ପର୍ଶ କଲେ ତୁମର ପାପ ହେବ। ଚାଲିଯାଅ, ଚାଲିଯାଅ ଏଠାରୁ।
ମୋ ହାତରେ ଧରା ଦିଅ।